ମୋର ଡେଜିଗ୍ନେସନଟା କହିଦିଏ। ମୁଁ ଅଛି ପାୱାର ଗ୍ରିଡ୍ କର୍ପୋରେସନରେ ସିନିୟର ଜିଏମ୍। ଆଜିର ଯେଉଁ ପ୍ରୋଗ୍ରାମଟି ହେଉଛି, ସେ ପ୍ରୋଗ୍ରାମଟା ଆପଣ ଯେମିତି ଜାଣନ୍ତି, ଭଦ୍ରକ ଜିଲ୍ଲାର ରାନ୍ଦିଆଠାରେ 29 ଜୁଲାଇରେ ଆଜି ଏହି ପ୍ରୋଗ୍ରାମଟି ଅନୁଷ୍ଠିତ ହୋଇଛି। ଏ ପ୍ରୋଗ୍ରାମର ନାଁ ହେଉଛି ବିଦ୍ୟୁତ ମହୋତ୍ସବ ବା ବିଜୁଳି ମହୋତ୍ସବ। ଇଏ ହେଉଛି ଭାରତ ସରକାରଙ୍କର ଦିଗ୍ଦର୍ଶନରେ, ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଇଏ ପ୍ରୋଗ୍ରାମଟି କରାଯାଉଅଛି। ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବିଜୁଳି କ୍ଷେତ୍ରରେ ଯେଉଁ ବର୍ତ୍ତମାନ ଯାହା ବି ଆମର ଡେଭଲପମେଣ୍ଟ ଆସିଛି, ଏସବୁ ଲୋକଙ୍କ ପାଖରେ ପହଞ୍ଚାଇବା, ଯାହାଫଳରେ ଆମର କମନ୍ ମ୍ୟାନ୍ ଏ ଜିନିଷଟିକୁ ଜାଣିପାରିବେ, ବିଜୁଳି କ୍ଷେତ୍ରରେ ଆମର କ'ଣ କ'ଣ ବର୍ତ୍ତମାନ ଆମେ ଚେଞ୍ଜ ଆସିଲାଣି। ତା ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ, ସଚେତନତା, ଅଧିକାର ବିଷୟରେ ଜଣାଇବା ପାଇଁ ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ପାୱାର ଗ୍ରିଡ଼ରୁ ଅଛି। ଏ ଯେଉଁ ପ୍ରୋଗ୍ରାମ ହେଉଛି, ପାୱାର ଗ୍ରିଡ଼, ଓଡ଼ିଶା ଗଭର୍ଣ୍ଣମେଣ୍ଟର OPTCL ଏବଂ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର TPNODL ମିଶି ଏ ପ୍ରୋଗ୍ରାମଟିକୁ କରୁଛନ୍ତି। ପାୱାର ଗ୍ରିଡ଼ ତରଫରୁ ମୁଁ ଏଇ ଡାଟା ରଖିବାକୁ ଚାହେଁ ଯେ ପାୱାର ଗ୍ରିଡ଼ ଭାରତ ସରକାରଙ୍କର ଯେଉଁ ଅର୍ଗାନାଇଜେସନ୍, ସିଏ ଅହର୍ନିଶି 24/7 ପୁରା ଦେଶକୁ ବିଜୁଳି, ଆମର ଆଫୋର୍ଡେବୁଲ୍ ବିଜୁଳି, କ୍ୱାଲିଟି ବିଜୁଳି ଦେବା ପାଇଁ ତାର ଯେଉଁ ମ୍ୟାନ୍ ପାୱାର ମାନେ ଅଛନ୍ତି, ସେମାନେ ଲାଗିଛନ୍ତି। ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଏ କମ୍ପାନୀ ବର୍ତ୍ତମାନ one nation, one grid, one ଫ୍ରିକ୍ୱେନ୍ସିରେ କାମ କରୁଛି। ତାମାନେ ଗୋଟିଏ ଦେଶ, ସିଏ ଗୋଟିଏ ଫ୍ରିକ୍ୱେନ୍ସିରେ ଚାଲିବ ଆଉ ଗୋଟିଏ ଗ୍ରିଡ଼ରେ ଚାଲିବ।
ସାଧାରଣ ଜନତା ପାଇଁ କେତେ ଫଳପ୍ରଦ ହେବ?
ସାଧାରଣ ଜନତା ପାଇଁ ବର୍ତ୍ତମାନ ଏତିକି ଡାଟା ଆପଣଙ୍କ ସାମ୍ନାରେ ରଖିବି। ବର୍ତ୍ତମାନ ବଡ଼ ଖୁସିର ବିଷୟ, ଆମ ଦେଶରେ 100% ଭିଲେଜ୍ ଇଲେକ୍ଟ୍ରିଫାଏଡ଼୍ ହେଇଗଲାଣି। କେଉଁଠି କେମିତି ଇଲେକ୍ଟ୍ରିଫିକେସନ୍ ହାଉସ୍ ହୋଲ୍ଡକୁ ବାକି ଅଛି। ଆମେ ଆଜି ଠିଆ ହେଇଛନ୍ତି ଆଜାଦି କି ଅମୃତ ମହୋତ୍ସବ, 75 ବର୍ଷ ଇଣ୍ଡିପେଣ୍ଡେନ୍ସର। ତେଣୁ ଆସ୍ତେ ଆସ୍ତେ କାମ ଚାଲିଛି ଆଣ୍ଡ ବଡ଼ ପେସ୍ରେ ଚାଲିଛି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ପାୱାର ଆଟ୍ 2047। ଯେତେବେଳେ ଆମେ 100 ବର୍ଷ ମନେଇବା, ସେତେବେଳକୁ ଆମେ ବହୁତ ଆଗକୁ ଚାଲି ଯାଇଥିବା। ତେଣୁ ଏ କମନ୍ ମ୍ୟାନ୍ଙ୍କ ପାଇଁ ବହୁତ ଗୋଟେ ଜାଣିବାର ପ୍ରୋଗ୍ରାମ ଆଣ୍ଡ ସମସ୍ତେ ଏଥିରୁ ଶିକ୍ଷା ବି ନେବା କଥା ଆଣ୍ଡ ତାଙ୍କର କର୍ତ୍ତବ୍ୟ, ଅଧିକାର ସବୁଥିରୁ ସଚେତନତା ନେବା କଥା।